କଷ୍ଟାର୍ଡ଼ ପାଉଡ଼ର ନେଇଛି, ତା ସହିତ କ୍ଷୀର ହାଫ୍ ଲିଟର ମୁଁ ଏଠି ନେଇଛି ଏବଂ ଚିନି ଆବଶ୍ୟକ ଅନୁସାରେ। ଆପେଲକୁ ଚୋପା ଛଡ଼େଇ ଖଣ୍ଡ କରି କାଟିଛି। ଏଠି ମୁଁ କିଛି ଚେରି ଆଉ କଦଳୀକୁ ଗୋଲ ଗୋଲ କରି କାଟିଛି ଏବଂ କିଛି କାଜୁ ଆଉ କିଛି ଡାଳିମ୍ବ ନେଇଛି। ଚାଲନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ଏବେ ଗ୍ୟାସକୁ ଅନ୍ କରିବା। କ୍ଷୀର ଆମର ଏଠି ହାଲକା ଉଷୁମ ହେଇଯାଇଛି। ଏବେ ଆମେ ଗୋଟେ ଅଲଗା ଜାଗାକୁ ଅଧା କ୍ଷୀର ନେବା। କ୍ଷୀର ନେଇ ଆମେ ଆ ଦେହରେ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିବା। ନେଇ ଆମେ ତାକୁ ଭଲସେ ଫେଣ୍ଟି ଦେବା। ତାପରେ ଆମେ ଏଠି 5 ଚାମଚ ମୁଁ ଏଠି ଚିନି ନେଇଛି। ଆପଣ ଆପଣଙ୍କ ମିଠା ଅନୁସାରେ ନେବେ, କିନ୍ତୁ 5 ଚାମଚ ମୁଁ ନେଇଛି। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରି ଆମେ ୟାକୁ ଭଲ ଭାବରେ ଗୋଳେଇବା। ଏବେ ଆମର କ୍ଷୀରଟି ଭଲ ଭାବରେ ଫୁଟି ଯାଇଛି। ଏଠି ଥିବା କଷ୍ଟାର୍ଡ଼ ପାଉଡ଼ରକୁ ଆ ଦେହରେ ପକେଇକି ଭଲସେ ଫେଣ୍ଟିବା। ଏବେ କଷ୍ଟାର୍ଡ଼ ପାଉଡ଼ରଟି ଟିକେ ମୋଟା ହେଲା ପରେ ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ଆମେ ଏବେ କିଛି ଆପେଲ ଖଣ୍ଡକୁ ସଜେଇବା ପାଇଁ ପକେଇବା, କିଛି କଦଳୀ ଖଣ୍ଡ, କିଛି ଡାଳିମ୍ବ ଆଉ କିଛି କାଜୁ, କିଛି ଚେରି ପକେଇକି ଭଲସେ ଗୋଳେଇବା। ଗୋଳେଇ ସାରିଲା ପରେ ଆକୁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଏବେ ଆମର କଷ୍ଟାର୍ଡ଼ ଫ୍ରୁଟକୁ ସଜେଇବା ପାଇଁ କିଛି ଚେରି, କାଜୁ, ଏବଂ ଡାଳିମ୍ବ ଏପରି ସଜେଇବା। ଏବେ ଆମର କଷ୍ଟାର୍ଡ଼ ଫ୍ରୁଟଟି ରେଡ଼ି ହେଇଯାଇଛି। ଆପଣ ଏଇ କଷ୍ଟାର୍ଡ଼ ଫ୍ରୁଟକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ଟ୍ରାଏ କରି ମୋତେ ଆପଣଙ୍କର ଅନୁଭବ ସେୟାର କରିବେ।